ଶନିବାର ହେଉଛି ହୋଲି, ରଙ୍ଗ ଖେଳି ଖୁସି ମନାଇବେ ସମସ୍ତେ। ତେବେ ଏଥର କୌଣସି ରାସାୟନିକ ରଙ୍ଗ ନୁହେଁ, ହର୍ବାଲ ରଙ୍ଗରେ ହୋଲି ଖେଳ ହେବ। ଏଥର ହଳଦୀ, ଚନ୍ଦନ, ଗାଜର, ବିଟ୍ ଓ ଶାଗ ଏଭଳି ଅନେକ ପନିପରିବା ସହ ଫୁଲରୁ ପ୍ରସ୍ତୁତ କରାଯାଇଥିବା ରଙ୍ଗରେ ମଧ୍ୟ ହୋଲି ଖେଳାଯିବ। ଘଣ୍ଟା ଘଣ୍ଟା ଧରି ରଙ୍ଗରେ ବୁଡ଼ି ରହିଲେ ବି ଶରୀର ପାଇଁ ଏହା କୌଣସି ପ୍ରକାର କ୍ଷତି ପହଞ୍ଚାଇବନି। କୋରାପୁଟରୁ ଦେଖିବା ଏ ସ୍ୱତନ୍ତ୍ର ରିପୋର୍ଟ।
ହୋଲି ପାଇଁ କାହାକୁ ଫୁର୍ସତ ନାହିଁ। ରଙ୍ଗ ପ୍ରସ୍ତୁତିରେ ବ୍ୟସ୍ତ 11 ଜଣ ମହିଳା। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ସାହାଯ୍ୟରେ କୋରାପୁଟ ପଦ୍ମପୁର ପଞ୍ଚାୟତର ଶୈଳବାଳା ସ୍ୱୟଂ ସହାୟକ ଗୋଷ୍ଠୀ ଲାଗିଛନ୍ତି ରଙ୍ଗ ତିଆରିରେ। ମାତ୍ର କିଛିଦିନ ମଧ୍ୟରେ 1 କ୍ୱିଣ୍ଟାଲ ହୋଲି ପ୍ରସ୍ତୁତ କରିଥିଲେ। ରାଜଧାନୀ ଭୁବନେଶ୍ୱରକୁ 70 କିଲୋ, କୋରାପୁଟ ଡିଆରଡିଏ 20 କିଲୋ ପଠାସରିଛି। ନାଲି, ହଳଦୀ ଓ ସବୁଜ ରଙ୍ଗରେ ରଙ୍ଗେଇ ହେବେ, କିନ୍ତୁ ଚର୍ମ ଉପରେ ଏହାର କୌଣସି ଖରାପ ପ୍ରଭାବ ରହିବନି, କାରଣ ଏସବୁ ହର୍ବାଲ ରଙ୍ଗ।
ପ୍ରାକୃତିକ ଉପାୟରେ ଆମର ବିଭିନ୍ନ ପନିପରିବା ରଙ୍ଗ, ଶାଗ, ଫୁଲ, ଏଥିରେ ସବୁ ରଙ୍ଗ କାଢ଼ିକରି ସେମାନେ ପ୍ରାକୃତିକ ଉପରେ ଆରମ୍ଭ କରିଛନ୍ତି, ହୋଲି ଆରମ୍ଭ କରିଛନ୍ତି, ବିକ୍ରି ମଧ୍ୟ କଲେଣି। ସବୁଗୁଡ଼ିକ ଆମର ପ୍ରାକୃତିକରେ ହେଉଛି, ଯେଉଁଟାକି ଆମର ତ୍ୱଚାକୁ, ଆମର ଚର୍ମକୁ କୌଣସି ପ୍ରକାର କ୍ଷତି କରିବନି।
କ୍ଷତି କିଛି ନାହିଁ ତ। ଆମ ପଛରେ ଆହୁରି ଅନେକ ମା ମାନେ ଆମକୁ ବିକ୍ରି ବଟା ପାଇଁ ସାହାଯ୍ୟ କରୁଛନ୍ତି। ଆଗକୁ ଦିନ କମ୍ ଅଛି, ଆଗାମୀ ଦିନ ଏ ବର୍ଷରେ ଆଇଲା ବର୍ଷକୁ ଆମେ ଅଧିକରୁ ଅଧିକ ଅନ୍ୟ ମା ମାନଙ୍କୁ ବି ଟ୍ରେନିଂ ଦେବୁ, ଆହୁରି ଆମେ ବି ଲାଭବାନ ହେବା ପାଇଁ ଚାହୁଁଛୁ।
ଚଳିତ ବର୍ଷ କରୋନା କଟକଣାରେ ପାଳନ ହେବ ହୋଲି। ତେବେ ଏଥର ସୁଗନ୍ଧଯୁକ୍ତ ରାସାୟନିକ ରଙ୍ଗ ନୁହେଁ, ହର୍ବାଲ ରଙ୍ଗ ବୋଳାବୋଳି ହେବେ ଲୋକେ। ଚାହିଦା ବୃଦ୍ଧି ପାଉଥିବା ଯୋଗୁଁ ଆଗାମୀ ବର୍ଷରେ ଅଧିକ ପରିମାଣରେ ହର୍ବାଲ ହୋଲି ପ୍ରସ୍ତୁତ କରାଯିବ।
ଯେଉଁମାନେ ମାର୍କେଟରୁ ହୋଲି ଗୁଣ୍ଡ କିଣିକିରି ଖେଳୁଥିଲେ ବା ସେଥିରେ କେମିକାଲ ବହୁତ ପରିମାଣରେ ଅଛି, ଆଉ ଲୋକଙ୍କୁ ସେଇଟା ସ୍କିନ୍ ଡିଜିଜ୍ ହେବାରେ ବହୁତ ସହାୟକ ହେଉଥିଲା। ତେଣୁ ଏ ବର୍ଷ ଯେହେତୁ OLM ଆଉ ମିଶନ ଶକ୍ତି ମାଧ୍ୟମରେ ସେମାନଙ୍କର SHG ମା ମାନେ ଯେହେତୁ ଇଏ ଗୁଣ୍ଡ ଆଣିକିରି ଦେଉଛନ୍ତି, ତେଣୁ ସେଇଟା ନିଶ୍ଚିତ ଭାବରେ ଭଲ ହେବ। ଆଉ ଲୋକ ତାକୁ ଯଦି ଖେଳିବେ ଆଉ ସେଟାକୁ ଯଦି ବ୍ୟବହାର କରିବେ, ସବୁଠାରୁ ବହୁତ ବଢ଼ିଆ ହେବ।
ଯେତିକି କଲର୍ ବି ଆମକୁ ଷ୍ଟେଟ୍ ଶିଖେଇଥିଲା, ଆମେ ତା ଉପରେ ଏକ୍ସପେରିମେଣ୍ଟ ବି କଲୁ ଆଉ ରେଗୁଲାରଲି ତା ଉପରେ ଆମେ ଟ୍ରେନିଂ ବି କଲୁ। ଆଉ ଏଠି ବି ଆମର MBK ମାନଙ୍କର ଯେଉଁ ଅଲଗା ଡିଷ୍ଟ୍ରିକ୍ଟର ବ୍ଲକର MBK ମାନଙ୍କୁ ବି ଆମେ ଟ୍ରେନିଂ କଲୁ। ଆମେ ଭାବୁଛୁ ଏଇଟା ଟିକେ ଆଉ ଟିକେ ଆଗରୁ ଯଦି ଆମର ପିଲା ଟ୍ରେନିଂ ପାଇଥାନ୍ତେ ବି ଆହୁରି ଭଲ କରିଥାନ୍ତେ। ଆଉ ନେକ୍ସଟ ଇୟର୍ ଆମେ ବହୁତ ହ୍ୟୁଜ୍ ପରିମାଣରେ କରିବୁ ବୋଲି ଆଶା ରଖିଛୁ।
ହର୍ବାଲ ହୋଲିକୁ ଲୋକେ ପସନ୍ଦ କରୁଛନ୍ତି। ବିକ୍ରି ପାଇଁ ବଜାର ବ୍ୟବସ୍ଥା ହେଲେ ପ୍ରସ୍ତୁତକାରୀ ମହିଳାମାନେ ଫାଇଦା ପାଆନ୍ତେ। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।